ବଡ଼ ରାଧାକାନ୍ତ ମଠରେ ବ୍ରାହ୍ମଣ ସମାଜ ପକ୍ଷରୁ ଆଲୋଚନା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବଡ଼ ରାଧାକାନ୍ତ ମଠରେ ଆଜି ବ୍ରାହ୍ମଣ ସମାଜ ପକ୍ଷରୁ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇସାରିଛି। ଶ୍ରୀ ରାଜେନ୍ଦ୍ର ରଥଙ୍କ ପରିଚାଳନାରେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶ୍ରୀ ଜଗନ୍ନାଥ ରଥଶର୍ମା, ଶ୍ରୀ ସୁଭାଷ ପଣ୍ଡା, ଶ୍ରୀ ଅଶ୍ୱିନୀ ପାଢ଼ୀ ଏବଂ ଶ୍ରୀ ଦୁର୍ଗା ପ୍ରସାଦ ରଥ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ନିଜ ନିଜର ମତ ପୋଷଣ କରିଥିଲେ। ବ୍ରାହ୍ମଣ ସମାଜରେ ହେଉଥିବା ପତନ ଏବଂ ଦାରିଦ୍ର୍ୟତା ବୃଦ୍ଧିକୁ ନେଇ ବିଭିନ୍ନ ଦିଗରେ ଆଲୋଚନା କରାଯାଇଥିଲା। ଭଗବାନ ପରଶୁରାମଙ୍କ ଜୀବନୀ ଏବଂ ଦକ୍ଷତାକୁ ଉଦାହରଣ ଦେଇ ବ୍ରାହ୍ମଣ ସମାଜର ଉନ୍ନତି ପାଇଁ ଆଲୋଚନା ପୂର୍ବକ ଏକ ଜିଲ୍ଲା କମିଟି ଗଠନ କରିବା ନେଇ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଅବସରରେ ବହୁ ବ୍ରାହ୍ମଣ ସମାଜର ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ ପୂର୍ବକ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।